ନିଜର ତ ଛୁଆ ପିଲା ନାହିଁ ନା, ସେ କେମିତି ଜାଣିବ ଯେ ଛୁଆର ମୂଲ୍ୟ କଣ?
ସେ ତ ବାହାଇନି, ଜାଣିବ କଣ ବା?
ଗୋଟେ ଛୁଆର ମୂଲ୍ୟ ସେମାନେ କିଛି ବୁଝିବେନି। କିନ୍ତୁ ଆମେ ପଚାରିବାକୁ ଗଲା ବେଳକୁ ତାଙ୍କର ଗେଟ୍ ଲକ୍ କରି ସ୍ତ୍ରୀ ଲୋକଙ୍କ ଉପରକୁ ହାତ ଉଠେଇ ପୁରା ଠେଙ୍ଗାରେ ତଡାରେ ବାଡଉଛନ୍ତି ସେ। ତା ମାନେ ସେ ଭିତରେ କଣ କରୁଥିବେ ଛୋଟ ପିଲା? ଆମେ ମାନେ ସାଂଗଠନିକ ଲୋକ ହେଇ ଆମେ ଯଦି ଆସୁଛୁ, ଲେଡିଜ ମାନେ ଆସିଛୁ, ସେ ଆମକୁ ବାଡି ଧରି ବାଡଉଛନ୍ତି। ପିଲାମାନଙ୍କୁ କଣ ନିର୍ଯାତନା ସେ ଦଉନଥିବେ ତା ଭିତରେ? କାହିଁକି ପିଲା ଟର୍ଚର ହଉନଥିବେ? କାହିଁକି ପିଲା ମରିବେ ନାହିଁ ଏଠି? ଆମେ ତ ଜାଣୁଛୁ, ଇଏ ତ ପିଲାଙ୍କୁ ମାରି ଦେଇଥିବେ। କେତେ ପିଲା ଏମିତି ମାରିଥିବେ, କେତେ ପିଲା ଏମିତି ସଫର ହେଇଥିବେ ୟାଙ୍କ ପାଖରେ। ସେଥିପାଇଁ ଇଏ ଲୁଚେଇବାକୁ ଚାହୁଁଛନ୍ତି, ଇଏ ହାତୀ ମାରିକି କୁଲା ଘୋରେଇବାକୁ ଚାହୁଁଛନ୍ତି ଏମାନେ। ଅଚ୍ୟୁତ ସାମନ୍ତର ଯୋଉ
କିସ୍ର ସତ ଜାଣିବା ପାଇଁ ଏକ ସାମାଜିକ ସଂଗଠନ ଆସିଥିଲା, ଯାହାକୁ କି ଗେଟ୍ରେ ଅଟକେଇଛନ୍ତି। ଆପଣ ଦେଖୁଛନ୍ତି, ଯେତେବେଳେ ଗେଟ୍ରେ ପ୍ରବେଶ କରିବା ପାଇଁ ଚାହୁଁଥିଲେ କୌଣସି ଅନୁମତି ମିଳିନାହିଁ। ଗେଟ୍ରେ ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି କେତେବେଳେ ଭିତରକୁ ଯିବେ, କ'ଣ ସ୍ଥିତି ଅନୁଧ୍ୟାନ କରିବେ। ଆଜ୍ଞା, ଆପଣମାନେ ଆସିଥିଲେ, କ'ଣ ହେଲା ଯେ ଗେଟ୍ରେ ଆପଣଙ୍କୁ?
ଆମେ ଆସିଥିଲୁ ଭିତରକୁ ଯାଇ ପଚାରିବା ପାଇଁ। ଆମେ କୌଣସି ଗଣ୍ଡଗୋଳ ଏଠି କରିବାକୁ ଆସିନୁ, କୌଣସି ଉଦ୍ଦେଶ୍ୟ ନାହିଁ ଯେ ଆମେ ଏଠି ଗଣ୍ଡଗୋଳ କରିବୁ। କିନ୍ତୁ ଆମେ ପଚାରିବାକୁ ଗଲା ବେଳକୁ ତାଙ୍କର ଗେଟ୍ ଲକ୍ କରି ସ୍ତ୍ରୀ ଲୋକଙ୍କ ଉପରକୁ ହାତ ଉଠେଇ ପୁରା ଠେଙ୍ଗାରେ ତଡାରେ ବାଡଉଛନ୍ତି ସେ। ତା ମାନେ ସେ ଭିତରେ କଣ କରୁଥିବେ ଛୋଟ ପିଲା? ଆମେ ମାନେ ସାଂଗଠନିକ ଲୋକ ହେଇ ଆମେ ଯଦି ଆସୁଛୁ, ଲେଡିଜ ମାନେ ଆସିଛୁ, ସେ ଆମକୁ ବାଡି ଧରି ବାଡଉଛନ୍ତି। ପିଲାମାନଙ୍କୁ କଣ ନିର୍ଯାତନା ସେ ଦଉନଥିବେ ତା ଭିତରେ? କାହିଁକି ପିଲା ଟର୍ଚର ହଉନଥିବେ? କାହିଁକି ପିଲା ମରିବେ ନାହିଁ ଏଠି? ଆମେ ତ ଜାଣୁଛୁ, ଇଏ ତ ପିଲାଙ୍କୁ ମାରି ଦେଇଥିବେ। କେତେ ପିଲା ଏମିତି ମାରିଥିବେ, କେତେ ପିଲା ଏମିତି ସଫର ହେଇଥିବେ ୟାଙ୍କ ପାଖରେ। ସେଥିପାଇଁ ଇଏ ଲୁଚେଇବାକୁ ଚାହୁଁଛନ୍ତି, ଇଏ ହାତୀ ମାରିକି କୁଲା ଘୋରେଇବାକୁ ଚାହୁଁଛନ୍ତି ଏମାନେ। ଅଚ୍ୟୁତ ସାମନ୍ତର ଯୋଉ ତାର ନିଜର ତ ଛୁଆ ପିଲା ନାହିଁ ନା, ସେ କେମିତି ଜାଣିବ ଯେ ଛୁଆର ମୂଲ୍ୟ କଣ?
ସେ ତ ବାହାଇନି, ଜାଣିବ କଣ ବା?
ଗୋଟେ ଛୁଆର ମୂଲ୍ୟ ସେମାନେ କିଛି ବୁଝିବେନି। ଆମେ ଆସିଥିଲୁ ଖାଲି ପଚାରିବା ପାଇଁ ଯେ କଣ କେମିତି ହେଲା, ଆମେ ପଚାରିବାକୁ ଆସିଥିଲୁ। ଆମକୁ ରଖୁଛନ୍ତି ଇଏ ମାନେ ବାଡ ପକେଇକିରି ଏଠି। ସେ କଣ କରିବେ?
ତାଲା ପକେଇ ଦଉଛନ୍ତି, ତାଲା ପକେଇ ଦଉଛନ୍ତି, ଜମା ଖୋଲୁନାହାନ୍ତି।
କଣ କରିପାରିବେ ଆପଣ?
ଏଠି ଠେଙ୍ଗା ଧରିକି ସିକ୍ୟୁରିଟି ମାନେ ନାରୀ ମାନଙ୍କ ସହିତ ଅତ୍ୟାଚାର କରାଉଛନ୍ତି।
ଠେଙ୍ଗା ଧରି ତଡୁଛନ୍ତି, ଗେଟ୍ ତାଲା ପକଉଛନ୍ତି।
ଏଠି ତ ଆମେ ଆସିଥିଲୁ ବୁଝିବା ପାଇଁ।
ପିଲାକୁ ମାରିବା କହୁଛନ୍ତି ନା, ପଡିକି ବାଥରୁମରେ ପଡି ମରିଗଲା। ହଁ, ବାଥରୁମରେ ପଡି ମରିଗଲା। ତଣ୍ଟି ଚିପି ମାରି ଦଉଛନ୍ତି, ଖାଇବାକୁ ଦଉନାହାନ୍ତି, ଛୁଆ ପିଲାକୁ ଟର୍ଚର କରୁଛନ୍ତି। ହଁ, ନ୍ୟାୟ ମାଗିଲା ବସି ଗେଟ୍ ଖୋଲୁନାହାନ୍ତି, ସିକ୍ୟୁରିଟି ମାନେ ବାଡେଇ ତଡୁଛନ୍ତି। ଏଟା ଆଉ କଣ ସୁରକ୍ଷିତ? ପିଲାମାନଙ୍କୁ ସୁରକ୍ଷିତ କଣ ଅଛି?
କ'ଣ ପାଇଁ ଆସିଥିଲେ?
ଆମେ ନ୍ୟାୟ ପାଇବା ଯୋଗୁଁ ଆସିଛୁ। ହଁ, ଆମକୁ ନ୍ୟାୟ ଦରକାର। ଆମ ପିଲା କଣ ମରିଛି, ଆମେ ସେଇଟା ତଦନ୍ତ କରିବା ଦରକାର। ଆମକୁ ଛାଡୁନାହାନ୍ତି ଭିତରକୁ, ସିକ୍ୟୁରିଟି ମାନେ ଜଗୁଛନ୍ତି, ଟୋଟାଲ ବାହାରକୁ ଛାଡୁନାହାନ୍ତି, ଭିତରକୁ ଛାଡୁନାହାନ୍ତି, ଝଗଡା କରୁଛନ୍ତି, ମାଡ଼ପିଟି କରୁଛନ୍ତି। ହେଲା।
ବାଡି ଧରିକି ବାଡଉଛନ୍ତି ଏମାନେ। ଏମାନେ ବାଡି ଧରିକି ବାଡଉଛନ୍ତି ଆମକୁ, ଆମ ସାଙ୍ଗଠନିକ ଲୋକଙ୍କୁ ଆମକୁ ବାଡଉଛନ୍ତି। ପିଲାମାନଙ୍କୁ ଏମାନେ କଣ କରୁଥିବେ? ଆମେ ତ ସେଇ କହୁଛୁ, ଆଙ୍କରି ନିର୍ଯାତନା ସହି ନପାରି କେତେ ପିଲା ମରୁଥିବେ ଆଙ୍କ ପାଖରେ। ଏଠି ସବୁ ଧନ୍ଦା ଚାଲିଛି, ଝିଅ ଧନ୍ଦା ଚାଲିଛି, ଆଉ ଯୋଉ ପୋକରା ଡାଲି ଖାଇବାକୁ ଦଉଛନ୍ତି। ଏମାନେ କଣ ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାକୁ ଡାକିଛନ୍ତି ନା ଭବିଷ୍ୟତକୁ ନଷ୍ଟ କରିକିରି ଏମିତି ହାର୍ଟ କିଡନୀ ବେପାର କରିବାକୁ ଲାଗିଛନ୍ତି? ଏଠି ଆଙ୍କର ହସ୍ପିଟାଲ ଖୋଲିଛନ୍ତି, ଆଉ ଏମିତି ପିଲାମାନଙ୍କୁ ମାରିବେ। କାହାର କିଡନୀ, କାହାର ବ୍ଲଡ, କାହାର ରକ୍ତ ଦରକାର, କାହାର ଇଏ ନେଇ କିଡନୀ ଦରକାର, ଏ ସବୁ କାଢିକିରି ଯାତ୍ରା କରିବେ ବୋଲି ଏମାନେ ବସିଛନ୍ତି। କଣ ପାଇଁ ଖୋଲୁନାହାନ୍ତି ଏମାନେ?
ଛୁଆଟା ଯୋଉ ଏବେ ମରିଯାଇଛି ଏଇ 2-3 ଦିନ ହେଲା, ଛୁଆଟା କହୁଛନ୍ତି ବାଥରୁମରେ ପଡିକି ମରିଛି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ତାର ଗଳା ଚିପିକି ମାରିଛନ୍ତି। ସେଇଟା ବୁଝିବା ପାଇଁ ଆମେ ଆସିଥିଲୁ। ତା ଭିତରକୁ ପୁରା ସିକ୍ୟୁରିଟି ଗାର୍ଡ ଆମ ଉପରେ ହାତ ଉଠଉଛି, ତା ଭିତରକୁ ଛାଡୁନି ସିକ୍ୟୁରିଟି ଗାର୍ଡ ଆସିବା ପାଇଁ। ଆମେ ଗୋଟେ ସମାଜସେବୀ, ଆମେ ଅନୁମତି ନେଇକି ଆସିବୁ ନା? ଆମେ ସମାଜର ସେବା କରୁଛୁ। ଗୋଟେ କୋଉଠି କଣ ଅସୁବିଧା ହେଲା ଆମେ ଯାଇକି ସେଠି ଠିଆ ହଉଛୁ, କେତେ ଲୋକଙ୍କୁ ସୁରକ୍ଷା ଦଉଛୁ। ଆମେ ଗୋଟେ ଛୋଟ ଛୁଆକୁ ସୁରକ୍ଷା ଦେବାକୁ ଆସିପାରିବୁନୁ? ଆମେ ପ୍ରତିବାଦ କରିପାରିବୁନୁ? ତା ମାନେ ନୁହେଁ ତମେ ସିକ୍ୟୁରିଟି ଗାର୍ଡ ତ ଯଦି ଏଇଠି ଗେଟ୍ ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡ ଏମିତି ହଉଛି, ତା ଭିତରେ ତାପରେ କଣ ହଉଥିବ? ମୋ କହିବା କଥା, ଭିତରେ କଣ ସେ ସୁରକ୍ଷା ପିଲାଙ୍କୁ ଦଉଥିବେ? ଆମକୁ ଛାଡିଲେନି, ଆମକୁ ବି ମତେ ବି ସିକ୍ୟୁରିଟି ଗାର୍ଡ ଗୋଟେ ହାତ ଉଠେଇଲା, ଭିତରକୁ ଛାଡୁନାହାନ୍ତି ଟୋଟାଲ। ଯାଉଥିଲୁ, ସେ ଛୁଆଟା ଆଜି ମାନେ କହୁଛନ୍ତି ତ ବାଥରୁମ ପଡି ମରିଯାଇଛି। ଆମେ ସେୟା ଚାହିଁବାକୁ କଣ ହେଇଛି, ମାନେ ତା ଭିତର ଘଟଣାଟା କଣ, ଛୁଆଟା ମଲା କେମିତି, ତା ଭିତରେ ତାହେଲେ କିଛି ମାନେ ଏମିତି ଖରାପ କାମ ହଉଥିବ, ଛୁଆଟା ଦେଖିଦେଇଛି, ଛୁଆକୁ ମାରିକି ଲୁଚେଇ ଦେଇଛନ୍ତି।